ଆସନ୍ତୁ ଆଜି ଜାଣିବା ତୁମ ମୋବାଇଲ ନମ୍ବର ତୁମ ପାଇଁ ଲକି ନା ଅନଲକି ନମ୍ବର। ପ୍ରଥମେ ତୁମ ମୋବାଇଲ ନମ୍ବରଟାକୁ ଲେଖନ୍ତୁ ଏମିତି ଆଉ ଏମିତି ଯୋଗ କରନ୍ତୁ, ଆଉ ଶେଷକୁ ସିଙ୍ଗିଲ୍ ନମ୍ବର ଆସିବ, ତାକୁ ଦେଖନ୍ତୁ। ଯଦି ତୁମ ସିଙ୍ଗିଲ୍ ନମ୍ବର 2 କିମ୍ବା 4 କିମ୍ବା 8 ଆସୁଛି, ତାହେଲେ ଏଇଟା ତୁମ ପାଇଁ ଅନଲକି ନମ୍ବର। ଯଦି ଅନଲକି ନମ୍ବର ହୁଏ, ତାହେଲେ ତାକୁ ଇନକମିଂ କଲ୍ ରଖନ୍ତୁ। ଆଉଟ୍ ଗୋଇଂ ନମ୍ବର ଅନଲକି ହେଲେ ତାକୁ ଆଉଟ୍ ଗୋଇଂ ବ୍ୟବହାର କରନ୍ତୁନି। ଗୋଟେ ନ୍ୟୁ ନମ୍ବର ନିଅନ୍ତୁ, ଯାହାର ଟୋଟାଲ୍ କି 1 କି 5 କି 9 ହେଉଥିବ ଶେଷକୁ, ସେଇ ନମ୍ବରରେ ଆଉଟ୍ ଗୋଇଂ ବ୍ୟବହାର କରନ୍ତୁ। ଏଇଟାକୁ ଇନକମିଂ ରଖନ୍ତୁ। ଆଉ ଯଦି ତୁମର ନମ୍ବର ଲକି ନମ୍ବର ଆସୁଛି, ଏଇ 248 ଆସୁନାହିଁ, ତାହେଲେ ଆପଣଙ୍କ ପାଇଁ ଭଲ, ସେଇଟା ବ୍ୟବହାର କରନ୍ତୁ, ସେତେ କିଛି। ଯଦି ଅନଲକି ନମ୍ବର ହୁଏ, ତାହେଲେ ସେ କ'ଣ ଷ୍ଟ୍ରଗଲ୍ କରିଥାଏ, ବହୁତ କିଛି ଫୋନ୍ ଫାନ୍ରେ ହେବ କାମ ଫେଲ୍ ହେଇଥାଏ ଆଉ ଲଭ୍ ଲାଇଫ୍ ବି ବହୁତ ଧୋକା ମିଳିଥାଏ। ସେଥିପାଇଁ ଅନଲକି ନମ୍ବରଟା ବ୍ୟବହାର କରନ୍ତୁନି, ଲକି ନମ୍ବର ବ୍ୟବହାର କରନ୍ତୁ। ସେ ଆପଣଙ୍କୁ ସବୁବେଳେ ଭଲ ରେଜଲ୍ଟ ହିଁ ଦେବ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।